ଦୁର୍ଗମ ଅଞ୍ଚଳ ବୋଲି ପାଇଲେ ନାହିଁ ଆମ୍ବୁଲାନ୍ସ। ରାସ୍ତା ନଥିବାରୁ 5 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ। ଏତିକି ବେଳେ ଦେବଦୂତ ସାଜିଛନ୍ତି ଡାକ୍ତର ଏବଂ ଆମ୍ବୁଲାନ୍ସ ଡ୍ରାଇଭର। ରୋଗ ଶଯ୍ୟାରେ ପଡ଼ିଥିବା 12 ବର୍ଷୀୟ ନାବାଳକକୁ ଭାରରେ ବୋହି ଦୁର୍ଗମ ଗଡ଼ରୁ ପାର କରାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଡୋଲାଲ ପଞ୍ଚାୟତ ଅଧୀନ ନୂଆଗୁଡ଼ା ଗାଁରେ। ଗାଁର ଜଣେ ରୋଗୀ ଭୀଷଣ ଜ୍ୱରରେ ପୀଡ଼ିତ ଥିଲେ। ଏଥିପାଇଁ ତାଙ୍କ ଦେହ ଫୁଲି ଯାଉଥିଲା। ତେବେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। 5 କିଲୋମିଟର ଦୂରରେ ଅଟକି ରହିଥିଲା ଏହି ଆମ୍ବୁଲାନ୍ସ। ପରେ ସ୍ୱେଚ୍ଛାସେବୀ ସଂସ୍ଥାର ଡାକ୍ତର ଶକ୍ତିପ୍ରସାଦ ମିଶ୍ର ଏବଂ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କ ପାଖକୁ ଯାଇଥିଲେ ଆଉ ଭାରରେ ନୂଆଗୁଡ଼ା ଗାଁରୁ ବେଲବାଡ଼ି ଯାଏଁ 5 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା।
ପୁଣି ରୋଗୀଙ୍କୁ ଖଟରେ ବୋହି ଚର୍ଚ୍ଚାରେ ଡାକ୍ତର। 5 କିଲୋମିଟର ଖଟରେ ବୋହି ଆଣିଛନ୍ତି ଆରୋଗ୍ୟ ପ୍ଲସ୍ର ଜଣେ ଡାକ୍ତର। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଡକ୍ଟର ଅଛନ୍ତି। ସାର୍, ପ୍ରଥମେ ପରିଚୟ ଦେବେ ଏବଂ କେଉଁ କେଉଁ ସ୍ଥାନରେ ଆପଣ ପଦସ୍ଥ ଅଛନ୍ତି ସେ ବିଷୟରେ କହିବେ ଏବଂ କେଉଁ ପରିସ୍ଥିତିରେ ଆପଣ ରୋଗୀଙ୍କୁ ବୋହିବାକୁ ପଡ଼ିଥିଲା, 5 କିଲୋମିଟର ବୋହିଥିଲେ ନା କେତେ କିଲୋମିଟର ବୋହିଥିଲେ, କ'ଣ ଥିଲା ପରିସ୍ଥିତି?
ସାର୍, ମୁଁ ଟାଇଗର ସୋସାଇଟି ଅଣ୍ଡରରେ ମୁଁ ଆରୋଗ୍ୟ ପ୍ଲସ୍ ଖଇରପୁଟ ବ୍ଲକରେ କାମ କରୁଛି। ଏହା ଦୁଇଟା ପଞ୍ଚାୟତ, ବଡୁଆଲ ଏବଂ ମାର୍କାପଦର ଦୁଇଟା ପଞ୍ଚାୟତ, ଗୋବିନ୍ଦପାଲି, ତିନିଟା ପଞ୍ଚାୟତରେ ଆମେ କାମ କରୁଛୁ। ମୋତେ କାଲି ଖବର ଆସିଲା ଯେ ଗୋଟେ ପେସେଣ୍ଟ ସିରିୟସ୍ ଅଛି, 12 ବର୍ଷର ପିଲା, ତା ନାଁ କମଲ କ୍ରିସାନୀ। ସେ ପିଲା ବହୁତ ସିରିୟସ୍ ଅଛି। ତାଙ୍କ ଘର ନୂଆଗଡ଼ା, ନୂଆଗୁଡ଼ା, ଆପଣ ବଡୁଆଲ ଜିପିର ନୂଆଗୁଡ଼ା। ମୁଁ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଧରି ଆମ୍ବୁଲାନ୍ସ ଧରି ପଳେଇଲୁ। ଗଲାବେଳକୁ ସେ ପିଲା, ଆମେ ବାଲବାଡ଼ିରେ ଗାଡ଼ି ରଖିଲୁ, ଆଉ ଗାଡ଼ି ଉପରକୁ ଯାଇପାରିଲାନି। 5 କିଲୋମିଟର ପାଦରେ ଚାଲିକିରି ଗଲୁ। ଗଲାବେଳକୁ ସେ ପିଲା ଶୋଇଛି, ତାର ଏଣ୍ଟାୟାର ବଡ଼ି ଫୁଲି ଯାଇଛି। ମୁଁ ସେ ପିଲା ଦେଖିଲି, ସେ ପିଲା ଚାଲିପାରିଲାନି। ଆମେ ତାକୁ ବାହାରେ ଆଣିକିରି ଆମ୍ବୁଲାନ୍ସରେ ପହଞ୍ଚିଲୁ ଏବଂ ଆମ୍ବୁଲାନ୍ସରେ ଆଣି ଖଇରପୁଟରେ ଆଡ଼ମିସନ୍ କରେଇଲୁ।
ସେ ଯାହା ସୂଚନା ମିଳୁଛି, ଖବର ମଧ୍ୟ ମିଳୁଛି, ଗ୍ରାମବାସୀ କିଛି ସହଯୋଗ କରୁନଥିଲେ, ଗ୍ରାମବାସୀ ଚାହୁଁନଥିଲେ କି ସେ ପିଲାଟି ଡାକ୍ତରଖାନାକୁ ଯାଉ। ଏମିତି କ'ଣ ପରିସ୍ଥିତି ହେଲା, ଖୋଦ୍ ଡାକ୍ତର ରୋଗୀଟିକୁ ବୋହିବାକୁ ପଡ଼ିଲା? ଅନ୍ୟ ଗ୍ରାମବାସୀ ମଧ୍ୟ ତ ଉପସ୍ଥିତ ଥିଲେ ସେଠାରେ?
ନାଇଁ, କେହି ନଥିଲେ। ଗ୍ରାମବାସୀମାନେ ସବୁ କାମକୁ ପଳେଇ ଯାଇଥିଲେ। କେହି ନଥିଲେ ଗାଁରେ, କେବଳ ତାଙ୍କ ଭଉଣୀ ଥିଲେ ଆଉ ସେ ପିଲାଟି, ଆଉ ଜଣେ ପିଲା ଏମିତି ଥିଲେ। ତିନି ଜଣଙ୍କୁ ଆମେ ଧରିକିରି ପଳେଇ ଆସିଲୁ।
ଆଚ୍ଛା, ଦେଖିବେ ଆପଣ ବିଶେଷ କରି ଦୁର୍ଗମ ଅଞ୍ଚଳରେ ଆପଣ ତ କାମ କରୁଥିବେ, ବିଭିନ୍ନ ସମୟରେ ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳକୁ ଆପଣ ଯାଉଥିବେ। ଦେଖିବେ ସାଧାରଣତଃ ସେଠାକାର ଯେଉଁ ରୋଗୀମାନେ ରୋଗରେ ପଡ଼ିଲେ ସେମାନେ ଗୁଣି ଗାରିଡ଼ି ଉପରେ ବିଶ୍ୱାସ କରନ୍ତି, ଦିଶାରୀ ଉପରେ ବିଶ୍ୱାସ କରନ୍ତି। କେମିତି ଦେଖୁଛନ୍ତି ଆପଣ ସେଇ ସବୁ ଅଞ୍ଚଳରେ ଯେହେତୁ କାମ କରୁଛନ୍ତି, ଆପଣଙ୍କର ଇଏ ପଦକ୍ଷେପ କ'ଣ ବାର୍ତ୍ତା ଦେବ?
ଆମେ ଯେତେବେଳେ ଯାଇ ପହଞ୍ଚୁ, ଯଦି କେଉଁଠି ଗୁଣିଗାରେଡ଼ି ସସ୍ପେକ୍ଟ ହେଲା, ଆମେ ସେ ଜାଗାରେ ତାଙ୍କୁ କହିଦେଉଛୁ ଯେ ଗୁଣିଗାରେଡ଼ିରେ ବିଶ୍ୱାସ କର ନା, ଆମେ ମେଡ଼ିସିନ ଦେଉଛୁ, ମେଡ଼ିସିନରେ ଭଲ ହେବ, ନଚେତ ଦରକାର ପଡ଼ିଲେ ଆମର ଆମ୍ବୁଲାନ୍ସ ଅଛି, ଆମେ ଆମ୍ବୁଲାନ୍ସ ନେଇକରି ମେଡ଼ିକାଲରେ ଆଡ଼ମିସନ୍ କରିଦେବୁ, ତୁମକୁ ଗୋଟେ ଏକ ନୂଆ ପଇସା ଖର୍ଚ୍ଚ ହେବାକୁ ପଡ଼ିବନି, କିନ୍ତୁ ଗୁଣିଗାରେଡ଼ି ଉପରେ ଜମା ବିଶ୍ୱାସ କରନି।
ଆଚ୍ଛା, କାହିଁକି ଆମ୍ବୁଲାନ୍ସ ପହଞ୍ଚି ପାରୁନି? ଆପଣ ଯେଉଁ ଦୁର୍ଗମ ଅଞ୍ଚଳରେ ପହଞ୍ଚୁଛି, ଏମିତି କ'ଣ ସବୁ ଏରିଆ ରହିଛି ଆମ୍ବୁଲାନ୍ସ ଯାଇପାରୁନାହିଁ? ମ୍ୟାକ୍ସିମମ୍ ଯେଉଁ ଜାଗାରେ ଆମେ ଭିଜୁଆଲ୍ସ ମଧ୍ୟ ଆସୁଛି, କ'ଣ ସେଠାରେ ପରିସ୍ଥିତି ଥାଏ, କେମିତି ସେମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତି?
ସେ ଘାଟି ଉପରେ ଆଜ୍ଞା, ପାହାଡ଼ ଉପରେ ଘର ଗାଁ ସବୁ ରହିଛି, ଯେଉଁଟାକି ଆମ୍ବୁଲାନ୍ସ ପାଦ ଚଲା ରାସ୍ତା ମଧ୍ୟ ବହୁତ କଷ୍ଟ, ପାଦରେ ଚାଲିଯିବା ବହୁତ କଷ୍ଟ, ନଈ ପଡ଼ିଛି, ପାଦରେ ଚାଲିଯିବା କଷ୍ଟ, ଯାହାଫଳରେ କି ସେଠି ରାସ୍ତାଘାଟ ନାହିଁ, ଯାହା ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, କେବଳ ପାଦରେ ଚାଲିକିରି ହିଁ ସେ ଗାଁକୁ ପ୍ରବେଶ କରିହେବ।
ନିଶ୍ଚିତ ଭାବରେ ଅନେକ ଏମିତି ଗାଁ ଗଣ୍ଡା ରହିଛି ଯେଉଁଠାରେ ରାସ୍ତା ନାହିଁ, ଘାଟି ଉପରେ ରହିଛି, ଆମ୍ବୁଲାନ୍ସ ତ ଦୂରରେ ଥାଉ, ପାଦ ଚାଲି ଯିବା ମଧ୍ୟ ସେଠାକାରେ କଷ୍ଟକର। ଏବଂ ଏପରି ସ୍ଥିତିରେ ରୋଗୀଙ୍କ ନିକଟରେ ଏକ ନିଆରା ଉଦାହରଣ ସୃଷ୍ଟି କରିପାରୁଛନ୍ତି ଆରୋଗ୍ୟ ପ୍ଲସ୍ ଡକ୍ଟର ଶକ୍ତି ପ୍ରସାଦ ମିଶ୍ର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।